ଧନ, ଧନ ଯେ ଧନ, ଶୁଣିଯା, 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 ମୋ ଧନଟା ପରା ଶୁଣିଯା। ସେମିତି ରାଗିକି ଯା ନା, ମୋ କଥା ଶୁଣୁ ଟିକେ। ମତେ କିଛି ଶୁଣିବାର ନାହିଁ। ଶୁଣିପାରିଲୁନି ବାପା କେମିତି କଥାବାର୍ତ୍ତା କରୁଛି ମୋ ସାଥିରେ? ଓ ହଉ, ବାପା କଥାକୁ ତୁ ଧରିବୁ? ସେ ବା ବାପା ଗୁରୁଜନ ସମାନ, ଆଉ ତୁ ତାଙ୍କ କଥାକୁ କ'ଣ ଧରୁଛୁ? ତା ବୋଲି ବୁଢ଼ା ଯାହା ପାଇବ ତା କହିବ ନା କ'ଣ ମ? ମୁଁ ଯାଉଛି, ମୋର ଖାଇବାର ନାହିଁ। ବାପାକୁ ବୁଢ଼ା କହୁଛୁ? ବୁଢ଼ାକୁ ବୁଢ଼ା କହିବିନି ଆଉ କ'ଣ କହିବି ବା? ମୁଁ ଯାଉଛି ହେଲା, ମତେ ଖୋଜିବୁନି। ଧନ, ଧନ, ରାଗିକି ପଳେଇଲା ଛୁଆଟା। ଆଉ କେତେ ଥର, କେତେ ଥର ଏ ଲୋକକୁ ବୁଝେଇଛି ମୋ ପୁଅକୁ ଇଆଡ଼ୁ ସିଆଡ଼ୁ କିଛି କହିବନି, ହେଲେ ଇଏ କ'ଣ ଶୁଣୁଛନ୍ତି? ସବୁବେଳେ ଗୋଟେ ଗାନ୍ଧିଆ ଗାନ୍ଧିଆ ଲାଗିଲେ ତାର ସବୁବେଳେ ବା। ଏଇନା ଏ ଗଲା, ଏ ଟୋକା ଖଣ୍ଡ ଏତେ ଜଲ୍ଦି କ'ଣ ଆସିବ କି? ଆସିବନି। କାହାକୁ କ'ଣ ସମ୍ଭାଳିବି କିଛି ବୁଝି ହେଉନି। ମନ ବୁଝିଗଲା? ମନ ବୁଝିଗଲା ତମର? କ'ଣ ପାଇଲ ସେଇ ଛୁଆଟାକୁ ଇଆଡ଼ୁ ସିଆଡ଼ୁ କହିକି? ହାଁ, ଦେଖିଲଟି ମୋ ଛୁଆ କେମିତି ପଳେଇଗଲା ନ ଖାଇକି? ଏସବୁ ତମର ସକାଶୁ ହେଇଛି, ତମର ସକାଶୁ। ବୁଢ଼ା ହେଲଣି ହେଲେ ଆଜି ପର୍ଯ୍ୟନ୍ତ ଶିଖିପାରିଲନି ଛୁଆ ସାଥିରେ କେମିତି କଥାବାର୍ତ୍ତା କରିବି। କେଇଥର କେଇଥର କହିଛି ତମକୁ ମୋ ପୁଅ ଉପରେ ଏମିତି ଚିଲେଇକି କଥାବାର୍ତ୍ତା କରିବନି। ହାଁ, କିଛି ନ କହିଲା ବେଳକୁ ତମେ କ'ଣ ତାକୁ ଏମିତି ଚିଲେଇକି, ଆଖି ଦେଖେଇକି, ନାଲି ଆଖି ପୁଣି ଦେଖେଇକି କଥାବାର୍ତ୍ତା କରୁଛ?
ଶ୍ୱଶୁର ପୁଅକୁ ମୋ ବାଳରେ ଟିକେ କଳା ଲଗେଇ ଦେବା ପାଇଁ କହିଲି, ଦେଖିପାରିଲନି କେମିତି କଥାବାର୍ତ୍ତା କରୁଥିଲା? ଏଁ, ପାଠରେ ସାଠରେ ତ ନା ଗନ୍ଧ ନାହିଁ, ହେଲେ ବାପର ବୋଲ ହାକରେ ତ ଟିକେ ମାନୁ, ହେତକ ବି ନାହିଁ।
ତମେ ତ ଜାଣିଛ ସେ ଛୋଟବେଳୁ ଟିକେ ଦୁଷ୍ଟଟା, ତାର ପାଠରେ କେତେବେଳେ କି ମନ ଲାଗେନି। ତାକୁ ସିନା ବଲେଇ ବାଲେଇକି କଣେଇକି କହିଲେ ସିନା ସେ ପାଠ ପଢ଼ନ୍ତା। ଆଉ ତମେ ତାକୁ ନାଲି ଆଖି ଦେଖେଇକି ତାପରେ ଚଢ଼ିକି କଥାବାର୍ତ୍ତା କରିବ, ସେ କୁଆଡ଼େ ପାଠ ପଢ଼ିବ?
ହଁ, ଆହୁରି ଗାଈର ପନା ଦିଆରେ ମୁହଁ ଲଗେଇକି ତାକୁ କ୍ଷୀର ପିଆଇକି ପାଠ ପଢ଼େଇବି ନା କହିଲେ କଣ ନା, ତାପରେ ଚିଲେଇକି କାହିଁକି କଥା କହୁଛ, କଣ ହେଇକି କାହିଁକି କହୁନ? ଶ୍ୱଶୁର ପୁଅକୁ ବା ଆଗେ ଭଲରେ ଡାକିଲି, କହିଲି ଟିକେ ଆଇଲୁ, ଟିକେ ମୋ ବାଳରେ ଟିକେ ରଙ୍ଗ ଲଗେଇଦେବୁ, ମୁହଁ ବୁଲେଇକି ଚାଲି ଯାଉଥିଲା। ଆମର ଆଗ ଚିଡ଼ିବନି?
ତା ବୋଲି ଛୁଆଟା ଉପରେ ଏଡ଼େ ଜୋରେ ଚିଲେଇବ? ଦେଖିଲ କେମିତି ନ ଖାଇକି ପଳେଇଗଲା। ହଁ, ପଳେଇ ଯାଉ, ପଳେଇଗଲା କ'ଣ ହେଲା? ଏତେ କଥା ମୋ ପୁଅକୁ କହି ପକଉଛୁ, ତୋ ପୁଅ ଠିକ କ'ଣ ଏମିତି ଭଲ ଗୁଣ ପୁରେଇ ଦେଇଛୁ କହିଲୁ? ହାଁ, ପାଠରେ ଯଦି ତୋ ପୁଅ ନାହିଁ, ଷାଠରେ ତ ଆସୁ, ହାତକ ବି ନାହିଁ। ମୋ ପୁଅ କ'ଣଟା ଖରାପ କହିଦେଲା? ହାଁ, କ'ଣଟା ଖରାପ କହିଦେଲା? ଖାଲି କୋଉଠି ଚୋରି କରିବ, କାହା ଘରେ ଗଳିବ, କାହା ସାଥିରେ ଝଗଡ଼ା କରିବ, ଏଇ ସବୁ ଶିକ୍ଷା ପାଇଛି। ହଁ, ଏତେ କଥା ଯୋଉ କହି ପକଉଛ, ଏସବୁ ଆଉ କିଏ ଶିଖେଇଛି କି? ତମେ ବା ଶିଖେଇଛ। ହାଁ, ଛୋଟଟା ବେଳୁ ତମେ ତାକୁ ଏଇଭଳିଆ କରିକି ବିଗାଡ଼ିଛ, ଆଉ ଏଇନା କ'ଣ ଫୁଟାଣି ମାରି କଥା କହୁଛ ବା? ଇଲେ ଟୁକୁଡ଼ି, ମୁଁ ନା କ'ଣ ଦଉଛୁ? ମୁଁ କ'ଣ କରିଦେଲି? ହାଁ, ତୋରି ଗୁଣ, ତୋରି ଗୁଣ ସେ ନେଇକି ଆଇଛି ପୋଡ଼ା ମୁହାଁ, ତୋରି ଗୁଣ ନେଇକି ଆଇଛି ବୋଲିକା ସେଇଥିପାଇଁ ଟୋକା ଖଣ୍ଡକ ଯାହା ପାରୁଛି ତାହା କରୁଛି। ଦେ ରେ ଟୋକା, ମତେ ଦେ, ସେ ମତେ ଦେ, ମୁଁ ତୋ ବାଳରେ ରଙ୍ଗ ଲଗେଇଦେବି। ତୋ ବୋଉ ବଞ୍ଚି ଥାଉ ଥାଉ ତୁ ଆକୁ ତାକୁ ଖୁସାମତ କରିବୁ? ଲଗେଇଦେଲେ କେତେ, ନ ଲଗେଇଦେଲେ କେତେ ବା? ତୁ ମତେ ଦେ, ମୁଁ ଲଗେଇ ଦଉଛି ତୋର।
ହ୍ୟାଲୋ ନେଲୋ, ନେ ମୋ ବାଳରେ ଟିକେ ଭଲ କିରି ରଙ୍ଗ ଲଗେଇଦେଲୁ।
ମୂଳରୁ ପଛେ ମୁଣ୍ଡରେ ବାଳ ନଥାଉ, ମା କହୁଛି କଣ ପୁଅକୁ ଆଣେ, ମୁଁ ତୋ ବାଳରେ ରଙ୍ଗ ଲଗେଇଦେବି।
କଣ ହେଇଛି କିରେ? ଏ ସଢ଼େଇ ଭଳିଆ ମୁହଁ କାଇଁ କରୁଛୁ?
ନା, ସେ କିଛି ନାହିଁ।
କଣ ତ ଗୋଟେ ହେଇଛି, ନ ହେଇଥିଲେ ତୁ ଏଡ଼େ ବଡ଼ ହାଣ୍ଡି ମୁହଁ କରି ଯାଇଥାନ୍ତୁ। କଣ ହେଇଛି କିରେ? ଘରେ କିଏ କଣ କହିଲା ନା କଣ?
ହଁ, ସେ
ରେ ରେ ଧୀର ଭାଇ, ଆମ ଗାଁ ଭିତରେ ତିନିଟା ମାଙ୍କଡ଼କୁ ଦେଖିବୁ? ଏ ହେ, ନାଇଁ ମ, ସତେ ନା କ'ଣ ମ? ଏଇ ବା ଦେଖୁନୁ, ଦିଟା ମାଙ୍କଡ଼ କେମିତି ବଇଛନ୍ତି, ଆଉ ଜଣେ ଗୋଟେ ମାଙ୍କଡ଼ ଠିଆ ହେଇଛି। ଆଉ ତିନି ମାଙ୍କଡ଼ ସବୁ ଭଲ ତ?
ଏ ଶଳା ଗେଣ୍ଡା ମୁହାଁ, ବେଶୀ କଥା କହୁଛୁ ବୁଝିଲୁ? ଦେଖ ନେଉଳ, ଭଲ ଦୋଷା ଅଛି ଯଦି ଚୁପଚାପ ଏଇଠୁ ପଳେଇ ଯା କହିଦଉଛି, ନହେଲେ ରାଗ ଚିଡ଼ିବ ଯଦି ନାଗ ସାପ ହେଇକି ତତେ ଢସି ପକେଇବି।
ଆରେ, ସେ ତୋଠୁ ବଡ଼ ହବଟି, ତା ନାଁ ଧରି କ'ଣ ଡାକୁଛୁ କିରେ? ଆରେ ଭାଇ, ଏ ତିନିଟା ଯାକ ଗୋଟିଏ ଲାଉର ମଞ୍ଜି। ଇଏ ପୁଣି ସମ୍ମାନ ଦେଇକି କ'ଣ କଥା ହବ ଯେ? ଏ ଟୋକାକୁ ସମ୍ମାନର ସ ଅକ୍ଷର ଜଣା ଅଛି ନା? ଆ ହଉ, କାଲୁଆ ଟୋକାଟା।
ବହୁତ କଥା କହୁଛୁ ବୁଝିଲୁ, ଗେଣ୍ଡା ମୁହାଁ କୋଉଠିକାର। ରାଗ ଚିଡ଼ିବ ଯଦି ଏଇନା ପଥର ପତ୍ର ଆଣି ଛେଚି ଦେବି କହିଦଉଛି।
ଏ ଝିଙ୍କ, ଛାଡ଼େ, ସେ ସେଇଭଳିଆ କହିଉଥାଉ, ତୁ କାଇଁ ଚିଡୁଛୁ କିରେ? ତୁ ଚିଡି ନା ବା, ଆମକୁ ଦେଖିଲୁ, ଆମେ ଚିଡୁଛୁ, ଆମେ କେମିତି ବଇଛୁ? ତୁ ସେଇଭଳିଆ ଚୁପଚାପ ହେଇକି ବସୁନୁ।
ଏ ଚାଲ ଚାଲ, ଏ ଟୋକା ଖଣ୍ଡକ ରାଗି ଯାଇଲାଣି, ଏ ଟେକା ଫେକା ଯାହା ପାଇବ ଫୋପାଡ଼ିବ, ମୁଣ୍ଡ ଫୁଣ୍ଡ କଣା କରିଦେଇଥିବ। ଚାଲ ପଳେଇ ଚାଲ।
ବଞ୍ଚିଗଲୁ, ନହେଲେ ମୋ ବୋପା ରାଗ ତୋ ଉପରେ ସୁଝେଇ ଦେଇଥାନ୍ତି।
ଚାଲ, କାଇଁ ରାଗୁଛୁ ବା? ଏ ଆସେ ଏଇଠି। ଆଡ଼େ କାଇଁ ଏତେ ରାଗୁଛୁ କହିଲୁ?
ଆଉ ରାଗିବିନି? ସହଜରେ ଘରେ ସେ ବୁଢ଼ା ଉପରେ ରାଗି ଯାଇଛି, ଏପଟରେ ଦେଖିଲା ବେଳକୁ ଇଏ ମୋତେ ପୁଣି ମାଙ୍କଡ଼ ମାଙ୍କଡ଼ କହିଯାଉଛି। ଆମେ ମାଙ୍କଡ଼ ଭଳିଆ ଦେଖାଉଛନ୍ତି ଆମେ? ଆଁ, ସେ ମାଙ୍କଡ଼ କାହିଁ କହିବ ଆମକୁ?
ତା କଥା ଛାଡ଼ ମ, ସେଟା ଗୋଟେ ପାଗଳଟା, ତା କଥା ଧରୁଛୁ। ଛାଡ଼ ଛାଡ଼, କଣ ବୁଢା କଣ କଲା କିରେ? କଣ କହିଲା ନା କଣ ତତେ?
ହଁ, କହିଲା କ'ଣ, ସକାଳୁ ସକାଳୁ ଆଜି ଘରେ ପାଟିତୁଣ୍ଡ।
କାହିଁକି?
ଏ ଦେଖେ, ମୋର ତ ପାଠ ହଉନି, ମୁଁ ଆରମ୍ଭରୁ କହିଛି, ମୋ ପାଠ ସାଠ ମୋ ଦ୍ୱାରା ହଉନି, ମୋତେ ସେ ପାଠ ପାଠ ପଢ଼ିବାର ନାହିଁ। ଆଉ ବୁଢ଼ା ମୋ ଗାଣ୍ଡି ଗାଣ୍ଡି ଲାଗିଛି, କହୁଛି ପାଠ ପଢ଼ିବୁନି ଆଉ ବଡ଼ ମଣିଷ ହବୁ କେମିତି? ମୋର ବଡ଼ ମଣିଷ ହେବା କ'ଣ ଦରକାର? ମୁଁ ଛୋଟ ମଣିଷ ହେଇପାରିବିନି? ଆଁ, ବଡ଼ ମଣିଷ ହେବା ନିହାତି ଜରୁରୀ।
ବୁଝିଲି ଯେ, ପାଠ ପଢିବୁନି ଯଦି ତାହେଲେ ତୋ ବାପା କହିଲା ଭଳିଆ ବଡ଼ ମଣିଷ ହବୁ କେମିତିଆ? ଆମ ଘରେ ବି ତ ଆମକୁ ସମସ୍ତେ ପାଠ ପଢୁଛନ୍ତି ନା ନାଇଁ? ଆମେ ବି ତ ପାଠ ପଢୁଛୁ।
ଆବେ, ତମମାନଙ୍କୁ ପାଠ ବୋଲି କିଛି ଜଣା ଅଛି, ମୋତେ ତ ସେତକ ବି ଜଣା ନାହିଁ। ଆଉ ମୁଁ ପାଠ କ'ଣ ପଢ଼ିବି କିରେ? ମୋତେ ପାଠ ପାଠ ମୋ ଦ୍ୱାରା ହଉନି, ମୁଁ ପାଠ ପାଠ ପଢ଼ିପାରିବିନି। ମୋତେ ଗୋଟେ କଥା କହ, ମୁଁ ପାଠ ପଢ଼ିକି କ'ଣ ହେବି କହିଲୁ?
କଣ ହବୁ? ପାଠ ପଢିକି ବଡ଼ ମଣିଷଟେ ହବୁ, ଚାକିରି ବାକିରି କରିବୁ। ଯେମିତି ଆମେ ଆମ ଘରେ କହୁଛୁ, ଆମକୁ ପଚାରୁଛନ୍ତି ଯେତେବେଳେ, ଆରେ ପାଠ ପଢିକି କ'ଣ ଚାକିରି କରିବୁ? ମୁଁ କହୁଛି ମୁଁ ପୋଲିସ ଚାକିରି କରିବି। ହଁ, ଆଉ ମତେ ମୋ ଘରେ ଯିଏ ପଚାରୁଛନ୍ତି, ମୁଁ କହୁଛି ବଡ଼ ହେଲେ ମୁଁ ଓକିଲାତି କରିବି। ତୁ ସେଇଭଳିଆ ପାଠ ସାଠ ପଢିକି ଗୋଟେ ଭଲ ଡାକ୍ତର ଫାକ୍ତର କ'ଣ ଗୋଟେ ହେଇଯିବୁ, ଅସୁବିଧା କ'ଣ ଅଛି?
ଡାକ୍ତର ନା ମୋ ବାଳ ଶଳା, ଛୁଞ୍ଚି ଦେଖିଲା ବେଳକୁ ମୋ ଗୋଡ଼ ହାତ ଥରୁଛି। ଗୋଟେ ରଫ ଖାତାକୁ ମୁଁ ସିଲେଇ କରିପାରୁନି, ମୋ ବୋପାକୁ ଦଉଛି ସିଲେଇ କରିବାକୁ, ଆଉ ମୁଁ ଯିବି ଡାକ୍ତର ହେବା ପାଇଁ? ହଁ, ଛୁଞ୍ଚି ଫୁଟେଇ ପାରିବି ନା ଆଗେ?
ହଉ, ଡାକ୍ତର ନ ଆଉ କ'ଣ ହେଇଯିବୁ ଗୋଟେ?
କ'ଣ ହେବି କ'ଣ ମ? ପାଠ ସାଠ ତ ମୋ ଦ୍ୱାରା ହଉନି। ପାଠ ଆସୁଥିଲେ ସିନା ମୁଁ କ'ଣ ଭଲ ଚାକିରି ବାକିରି କରିବା କଥା ଚିନ୍ତାଧାରା କରିବି। ମୁଁ କ'ଣ ଭାବୁଛି କହିଲୁ? ଦେଖେ, ତୁ ତ ସେମିତିରେ କହୁଛୁ ତୁ ଓକିଲାତି କରିବୁ, ଆଉ ସେ ଟୋକା ତ କହୁଛି କ'ଣ ପୋଲିସ ହବ, ଆଉ ମୁଁ ଆଉ ବାକି କାହିଁ ରହିବି? ମୁଁ ଚୋର ହେଇଯିବି ଆଉ, ନା କ'ଣ କହୁଛ?
ହଁ, ବଢ଼ିଆ ହବ। ଆମ ତିନି ଜଣଙ୍କ ଯୋଡ଼ି ବଢ଼ିଆ ମିଳିବ ରେ। ଦେଖେ, ତୁ ଚୋରି କରିବୁ, ତୁ ଚୋରି କଲେ ମୁଁ ତତେ ପୋଲିସ ବନିକି ଧରିବି, ଆଉ ଇଏ ଟୋକା ତତେ ଓକିଲ ବନିକି ତତେ ମୁକୁଳେଇ ଦବ। ଆଉ କଣ? ଏ ବଢ଼ିଆ ହବ।
ଏଇନା ଗୋଟେ କଥା କହିଲୁ, ମନକୁ ଗଲା।
କଣ ଭଲ ହେଲା? କଣ ଭଲ ହେଲା? ଆମେ ଦି ଜଣ ଭଲ ଭଲ ଚାକିରି କରିବୁ, ତୁ ଦେଖିଲା ବେଳକୁ ଚୋର ହବୁ।
ହଁ ତ, କ'ଣ ଅସୁବିଧା ହେଇଗଲା ଏଇଠୁ?
ଆମ ଘର ଲୋକ ଆଗେ ମିଶେଇବେ ନା ତୋ ହାତରେ? ଆଁ, କହିବେ ଗୋଟେ ଚୋରଟା ହାତରେ ସାଙ୍ଗ ହଉଛୁ।
ଦେଖେ, ସବୁ ପିଲା ଭଲ ପାଠ ପଢ଼ିକି ଚାକିରି ବାକିରି କରିବେ ବୋଲି ସେମିତି କିଛି ମାନେ ନାହିଁ। ଆଉ ସେମିତି ବି ମୋ ଦ୍ୱାରା ପାଠ ସାଠ କିଛି ନାହିଁ। ଚୋର ହେଇଗଲେ ଅସୁବିଧା କ'ଣ ଅଛି ଯେ? ଆମ ତିନି ଜଣଙ୍କ ସାଙ୍ଗ ଭଲ ଜମିବ ମ।
ଆରେ ଆରେ, ଝିଙ୍କ ଠିକ କହୁଛି ବୋଦା। କଣ ଠିକ କହୁଛି? କଣ ଠିକ କହୁଛି? ଆମ ଘର ଲୋକ ଜାଣିଲେ ଆ ସାଥିରେ ଆଉ ମିଶେଇବାକୁ ଦେବେ? ଆଁ?
ହଁ ତ, ତମମାନେ ଏବେ କାହିଁ କହିବ କି?
ମାନେ?
ଆରେ, ବଡ଼ ହେଇଗଲା ପରେ, ବଡ଼ ହେଇଗଲା ପରେ ଆଉ କିଏ କାହିଁ କ'ଣ କହିବ ଯେ? ଦେଖେ, ମୁଁ ଚୋର ହେବି, ଗାଣ୍ଡୁଆ ପୋଲିସ ହବ, ଆଉ ତୁ ଓକିଲ ହେଇଯିବୁ, ଆଉ କ'ଣ? ତିନି ଜଣଙ୍କ ଯୋଡ଼ି ଭଲ ଜମିବ ନା କ'ଣ କହୁଛୁ ରେ ସାଙ୍ଗ? କ'ଣ କହୁନ ବେ? ଏତେ ଭାବୁଛ କ'ଣ ବେ? ଗୋଟେ ସାଙ୍ଗଟା ପାଇଁ ଏତିକି କରିବନି? ହେଁ, ମୋର ତ ପାଠ ସାଠ ହଉନି ନା, ମୁଁ ଚୋର ହେଇଗଲେ ଅସୁବିଧା କ'ଣ ହଉଛି ଯେ?
ହଁ ଯେ, ହେଲେ ଆମେ ଯେମିତି ପୋଲିସ ଚାକିରି କରିବା ପାଇଁ, ସେ ଯେମିତି ଓକିଲ ଚାକିରି କରିବା ପାଇଁ ଆମେ ଟିଉସନ ନେବୁ, ତୁ ତ ସେମିତି ଚୋର ହେଲେ ବି ତୁ ଟିଉସନ ନେବୁ। ତୁ ଚୋର ଟିଉସନ ହେବା ପାଇଁ କୋଉଠି ଯିବୁ କିରେ?
ଠିକ କଥାଟେ କହିଛୁ। ଚୋର ହେବା ପାଇଁ ବି ଟିଉସନ ନେବାକୁ ପଡ଼ିବ, ନହେଲେ ଭଲ ଚୋର ହେବି କେମିତି? ଆଜିଠୁ ମୋ ବାପା ପଛରେ ଲାଗିବାକୁ ପଡ଼ିବ। ମୋତେ ଚୋର ହେବା ପାଇଁ ହେଲେ ମୋ ବାପାକୁ କହିବାକୁ ପଡ଼ିବ, ମୋତେ କେଉଁଠି ଗୋଟେ ଚୋର ଟିଉସନରେ ଲଗେଇ ଦିଅନ୍ତୁ ବୋଲି।